ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ତୁତି ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ସ୍ତୁତି ଚିନ୍ତାମଣି ଗ୍ରନ୍ଥର 45 ବୋଲିର ବ୍ୟାଖ୍ୟା ଶ୍ରବଣ କରିଥିଲେ। ଏ ଅଧ୍ୟାୟରେ 46 ବୋଲିର ବିଶଦ ବ୍ୟାଖ୍ୟା ଶ୍ରବଣ କରିବା।
ଜୟ ଜୟ ପ୍ରଭୁ ଅନାଦୀଶ୍ୱର ଅନନ୍ତ ରୂପ ହରି।
ମହାଭାର ହେଲା ଘୋର କଳି ଯୁଗ, ପାପ ହୋଇଲାଣି ଭରି।
ସମୁଦ୍ର ପରାଏ ପୂରିତ ହେଲାଣି, ନ ଚଳୁଛି ସତ୍ୟ ନାବ।
ଏଠିକି ଚାହିଁ ବିଚାର ମହାପ୍ରଭୁ, ଯେଉଁପରି ଯିଏ ଯିବ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ ଡୁବାଇ ଦେଲାଣି ଧରି।
ନିରନ୍ତରେ ଭାସୁ ଅଛି ନବଖଣ୍ଡ, ଜଳରେ ମୀନ ଯେପରି।
ଜଳରେ ମୀନ ଯେପରି।
ସନ୍ଥକବି ଭୀମ ଭୋଇ ବିଭିନ୍ନ ସମୟରେ ଗୋଟିଏ ଗୋଟିଏ ବୋଲି ତାଙ୍କର ଲେଖକକୁ ଡାକି ଦେଇଛନ୍ତି ଏବଂ ଲେଖକ ଲେଖିଛନ୍ତି ସେଇ ବୋଲି ଗୁଡ଼ିକ। ଆଉ ଆଶ୍ଚର୍ଯ୍ୟର କଥା, ପ୍ରତ୍ୟେକ ବୋଲି 20 ଧାଡ଼ି 20 ପଦ, 40 ଧାଡ଼ି 20 ପଦ, 20 ପଦ ଲେଖା ଠିକ୍ ଯେମିତି ମାପଚୁପ ହେଇକି ରହିଛି। ଆଉ ପ୍ରତ୍ୟେକ ସମୟରେ ତାଙ୍କ ମନରେ ଗୋଟିଏ ଚିନ୍ତା, ଏ ଘୋର କଳିକାଳର ଏ ଯେଉଁ ଦୁର୍ବ୍ୟବସ୍ଥା, ଅବ୍ୟବସ୍ଥା, ମନୁଷ୍ୟ ମନୁଷ୍ୟ ମଧ୍ୟରେ ହିଂସା, ବାଦ, ଦ୍ୱେଷ, ଈର୍ଷା, ଅସୂୟା, ଅନେକ ପ୍ରକାର କନ୍ଦଳ କସ୍ମଳ ଭରି ରହିଛି ଏ କଳିଯୁଗରେ। ଏବେ ଅନାଦି ଈଶ୍ୱରଙ୍କୁ, ସେ ଅନନ୍ତ ଅରୂପ ହରିଙ୍କୁ ସ୍ତୁତି କରି ସେ କହୁଛନ୍ତି, ପ୍ରଭୁ ଆପଣଙ୍କର ଜୟ ହେଉ, ହେ ଅନାଦି, ହେ ଅରୂପ, ଆପଣ ଥାଉଁ ଥାଉଁ ଏ ରୂପମୟ ଜଗତରେ ଏତେ ଅନର୍ଥ ହେଉଛି, ଆପଣ ଏହାକୁ କ୍ଷଣକରେ ସଜାଡ଼ି ପାରିବେ। କୃପା ନେତ୍ରରେ ଚାହିଁଦେଲେ ସବୁ ଠିକ୍ ହେଇଯିବ। ଏ ତ କଳିଯୁଗରେ ମହି ଭାରା, ପୃଥିବୀର ଭାର ବହୁତ ହେଲାଣି, ପାପ ଭାରି ହେଲାଣି, ସମୁଦ୍ର ପରାୟ ପାପ, ପାପର ପାହାଡ଼, ପାପର ସମୁଦ୍ର ସୃଷ୍ଟି ହେଲାଣି, ଆଉ ସତ୍ୟ ନାବ ଚାଲିପାରୁନି। ପାପ ନାବ ଚାଲୁଛି, କଳିର ନାବ ଚାଲୁଛି, ସତ୍ୟର ନାବ, ସତ୍ୟର ଡଙ୍ଗା ବୁଡ଼ି ଯିବାକୁ ବସିଲାଣି, ଆଉ ଚଳିପାରୁନି। ତେଣୁ ବିଚାର କରନ୍ତୁ ମହାପ୍ରଭୁ, ସତ୍ୟ କ'ଣ କ୍ଷୟ ଯିବ? ଧର୍ମର ଚାରିପାଦ ସତ୍ୟ, ଶାନ୍ତି, ଦୟା, କ୍ଷମା। ତେବେ ଗୋଟିଏ ମାତ୍ର ସତ୍ୟ, ଶୌଚ, ଦୟା, କ୍ଷମା, ଏ ଚାରି ଧର୍ମର ମହିମା। ଏ ଚାରିପାଦ ଭିତରୁ ତିନି ପାଦ ଲୋପ ହୋଇଯାଇଛି କଳିଯୁଗରେ, କେବଳ ସତ୍ୟ ପାଦରେ ହିଁ ଠିଆ ହେଇଛି ଧର୍ମ ବୃଷଭ। ଧର୍ମକୁ ବୃଷଭ ସହିତ ତୁଳନା କରାଯାଇଛି। ବୃଷଭର ଚାରିପାଦ ସତ୍ୟ, ଶୌଚ, ଦୟା, କ୍ଷମା, ଏବଂ ତିନି ପାଦ ଚାଲିଯାଇଛି, କଟିଯାଇଛି, ଗୋଟିଏ ପାଦରେ ବୃଷଭ ଠିଆ ହେଇଛି, ସେ ପାଦର ନାମ ହେଉଛି ସତ୍ୟ। ତାହେଲେ ଏ ସତ୍ୟ ପାଦ ଯଦି କ୍ଷୟ ହେବ, ସତ୍ୟ ଡଙ୍ଗା ଆଉ ଚାଲିବ ନାହିଁ। ତେଣୁ ମହାପ୍ରଭୁ ବିଚାର କରନ୍ତୁ, ସ୍ୱର୍ଗମର୍ତ୍ତ୍ୟ ପାତାଳ ତିନି ପୁରକୁ ଏହି କଳିକାଳ ଅସତ୍ୟ, ହିଂସା, ଦ୍ୱେଷ ବୁଡ଼େଇ ଦେଲାଣି, ଅଧର୍ମ। ଆଉ ନବଖଣ୍ଡ ମେଦିନୀ ଜଳରେ ମୀନ ପରି ଭାସୁଛି ପାପର ସାଗରରେ। ଆଜି ନବଖଣ୍ଡ ମେଦିନୀ ମାଛ ପରି ଭାସୁଛନ୍ତି, ପହଁରୁଛନ୍ତି। ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ ମହାପ୍ରଭୁ, ଯଥାଶୀଘ୍ର ଉଦ୍ୟତ ହୁଅନ୍ତୁ।
ଅଗାଧ ପାତକ ଯେମନ୍ତ ତୁଟିବ, ତହିଁକି ବିଚାର କର।
ମହାବ୍ରହ୍ମ ତେଜ ପରକାଶ କରି ଅନଳ ମୂରତି ଧର।
ପାପ ସାଗରରେ ମହିମା ସାଗର ବ୍ରହ୍ମାଣ୍ଡେ ସ୍ଥାପିଲ ଧୁନି।
ଅବଧୂତ ନିର୍ବିକାର ଦୀକ୍ଷା ନେଇ ଆପଣେ ହେଲ ଅଗ୍ରଣୀ।
କରି ମହାପ୍ରଭୁ ଅଚେତାକୁ ଚେତା କଲ।
ଅଲେଖ ମହିମା ନାମ ସର୍ବେ ଡାକ ବୋଲି ମୁଖେ ଆଜ୍ଞା ଦେଲ।
ବୋଲି ମୁଖେ ଆଜ୍ଞା ଦେଲ।
ଏ ଅଗାଧ ପାତକ, ପାପର ଅଗାଧ ସମୁଦ୍ର, ପାପର ବିଶାଳ ମେରୁଗିରି, ପାପ ଧ୍ୱଂସ ହେବ କେମିତି? ଆପଣ ଚାହିଁଲେ ଧ୍ୱଂସ ହେବ, ନହେଲେ ପାପ ବଂଶ ଆହୁରି ବଢ଼ିବ। ଆପଣ ମହାବ୍ରହ୍ମ ତେଜ ପ୍ରକାଶ କରନ୍ତୁ, ଅନଳ ମୂର୍ତ୍ତି ଧାରଣ କରନ୍ତୁ, ଅଗ୍ନି ତେଜରେ ବିଭାସ୍ୱର ହୁଅନ୍ତୁ, ମହାଧୁନି ଜାଳି ଦିଅନ୍ତୁ। ମନୁଷ୍ୟ ଭିତରେ ସେ ବ୍ରହ୍ମ ଜ୍ୟୋତିର ଉଦ୍ଗୀରଣ ହେଉ, ବ୍ରହ୍ମାଣ୍ଡ ଭିତରେ ସେଇ ସତ୍ୟ ଧର୍ମର, ସେଇ ବ୍ରହ୍ମର ବିଭାସ୍ୱର ତେଜ ପ୍ରକଟି ଉଠୁ। ତେଣୁ ମହାବ୍ରହ୍ମ ତେଜ ପ୍ରକାଶ କରନ୍ତୁ ଆପଣ। ହେ ମହିମା ସାଗର, ଏ ପାପ ସାଗରରେ ଆପଣ ବ୍ରହ୍ମାଣ୍ଡରେ ସେଇ ମହାଧୁନିକୁ ଜାଜ୍ୱଲ୍ୟମାନ କରି ଜାଳିଦେଲେ ବିଲୟ ଭଜିବ ସକଳ ପାପ ତାପ। ତେଣୁ ଆପଣ ଅବଧୂତ, ଆପଣ ନିର୍ବିକାର ଦୀକ୍ଷା ଦେଇ ମନୁଷ୍ୟମାନଙ୍କୁ ଅଗ୍ରଣୀ କରନ୍ତୁ, ସତ୍ୟକୁ ଅଗ୍ରଣୀ କରନ୍ତୁ, ମିଥ୍ୟାକୁ ଦୂର କରନ୍ତୁ, ଧର୍ମକୁ ଅଗ୍ରଣୀ କରନ୍ତୁ, ଅଧର୍ମକୁ ସଂହାର କରନ୍ତୁ, ପୁଣ୍ୟକୁ ଅଗ୍ରଣୀ କରନ୍ତୁ, ପାପକୁ ବିନାଶ କରନ୍ତୁ। ପ୍ରଭୁ, ଆପଣ ଅଗୋଜାକୁ ଗୋଜା କରିପାରନ୍ତି, ଅଚେତାକୁ ଚେତା କରିପାରନ୍ତି। ଅଗୋଜାକୁ ଗୋଜା ମାନେ ଯାହାର ଆକୃତି ଠିକ୍ ନାହିଁ ତାକୁ ଠିକ୍ ଆକୃତି ପ୍ରଦାନ କରିପାରିବେ ଆପଣ। ବିକୃତିର ଶିକାର ହୋଇଥିବା ମନୁଷ୍ୟକୁ ସକଳ ବିକୃତିରୁ ଉଦ୍ଧାର କରି ତାର ମୂଳ ପ୍ରକୃତିରେ ତାକୁ ସମାହିତ କରିପାରିବେ। ଅଗୋଜାକୁ ଆପଣ ଗୋଜା କରିପାରିବେ, ଅଚେତାକୁ ଚେତା କରିପାରିବେ। ତେଣୁ ଆପଣ ଜଗତରେ ଅଲେଖ ମହିମା ନାମ ଡାକ ଦେଲ ବୋଲି ମୁଖେ ଆଜ୍ଞା ଦେଲ। ସର୍ବେ ଅଲେଖ ମହିମା, ଅଲେଖ ମହିମା ଡାକ, ଏ ଆଜ୍ଞା ଦେଇଛନ୍ତି ଆପଣ। ହେ ମହିମା ଗୋସାଇ, ଅବଧୂତ ଗୋସାଇ, ଅଲେଖ ଗୋସାଇ, ଆପଣଙ୍କ ଶ୍ରୀମୁଖ ବଚନ ଅନ୍ୟଥା ନ ହଉ, ଜୀବଙ୍କୁ ଚେତା କରନ୍ତୁ, ସେ ଡାକିବେ ଅଲେଖ ମହିମା ଗୋସାଇ, ଅଲେଖ ବ୍ରହ୍ମଙ୍କୁ ଜୟ ଜୟକାର କରି ଉଦ୍ଘୋଷଣ କରିବେ।
ଘୋର କଳି ଯୁଗେ ଏ ଧର୍ମ ଉଦିତ, ଏଠାରୁ ନାହିଁ ନା ବଡ଼।
ଅଲେଖ ମହିମା ନାମ ଯେଉଁ ପଦ, ଅଙ୍ଗାଇତ ଖଣ୍ଡା ଦାଢ଼।
ତୁମ୍ଭେ ଯେ ବୋଇଲ ମହିମା ଭଜିଲେ ମରଣ ତାହାକୁ ନାହିଁ।
ଶ୍ରୀମୁଖ ବଚନ ବଜଗାରଟେ ଯାଉଛି ବିଅର୍ଥ ହୋଇ।
ଅକ୍ଷର ନାମ ହୃଦେ ଲୟେ କର, ମହିମଣ୍ଡଳେ ରହିବ।
ବିନା ଆଶ୍ରିତରେ ନ ବର୍ତ୍ତିବେ କେହି, ଯୁଗ ଭାବେ ପଡ଼ିଯିବ।
ଯୁଗ ଭାଗେ ପଡ଼ିଯିବ।
ସନ୍ଥ କବି କହୁଛନ୍ତି, ଏ ଯୁଗରେ ଏଇ ମହିମା ଧର୍ମ ଉଦିତ ହେଇଛି, ଏଠାରୁ ନାହିଁ ନା ବଡ଼, ଏହାଠାରୁ ବଡ଼ ଧର୍ମ କିଛି ନାହିଁ। ଇଏ ହେଉଛି ସତ୍ୟ ଧର୍ମ, ଇଏ ହେଉଛି ସର୍ବଶ୍ରେଷ୍ଠ ଧର୍ମ ଏ କଳିଯୁଗରେ। ଅଲେଖ ମହିମା ନାମ ଯେଉଁ ପଦ, ଅଙ୍ଗାଇତ ଖଣ୍ଡା ଦାଢ଼। ଏ ଖଣ୍ଡା ଦାଢ଼ ପରି ପାପକୁ କାଟି ପକେଇବ, ପାପକୁ ଧ୍ୱଂସ କରିବ, ପାପୀମାନଙ୍କୁ ସଂହାର କରିବ। କହୁଛନ୍ତି, ହେ ଗୁରୁଦେବ ଅଲେଖ ମହିମା ଗୋସାଇ, ଆପଣ କ'ଣ କହିଥିଲେ? ତୁମ୍ଭେ ଯେ ବୋଇଲ ମହିମା ଭଜିଲେ ମରଣ ତାହାକୁ ନାହିଁ। ଆପଣ ଶ୍ରୀମୁଖରେ କହିଛନ୍ତି, ମହିମାକୁ ଯିଏ ଭଜନ କରେ, ସେଇ ଶୂନ୍ୟ ପୁରୁଷଙ୍କର ଶୂନ୍ୟ ଶୂନ୍ୟ ମହାଶୂନ୍ୟର ମହିମାକୁ ଯିଏ ଭଜନ କରେ ମରଣରୁ ପାର ହେଇଯାଏ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷରୁ ସମ୍ପୂର୍ଣ୍ଣ ମୁକ୍ତ ହେଇଯାଏ। ଆପଣଙ୍କର ଶ୍ରୀମୁଖ ବଚନ, ଶ୍ରୀମୁଖ ବାଣୀ ଇଏ ବଜ୍ର ପରି, ବଜ୍ରର ଗାର, ଏହା ବ୍ୟର୍ଥ ହେଉଛି। ଇଏ କଳିଯୁଗରେ ଆପଣଙ୍କର ମହିମା ବଚନ କୁଆଡ଼େ ଗଲା ପ୍ରଭୁ? ମ ଅକ୍ଷର ନାମ ହୃଦୟ ଲୟ କର, ମହିମଣ୍ଡଳେ ରହିବ।
ଏ ମହିମଣ୍ଡଳରେ, କ୍ଷିତିମଣ୍ଡଳରେ, ପୃଥ୍ୱୀମଣ୍ଡଳରେ ରହିବ କିପରି ନା ମ ଅକ୍ଷର ନାମକୁ ହୃଦୟରେ ଲୟ କର। ଓଙ୍କାର, ଅ ଉ ମ ତିନୋଟି ଅକ୍ଷରକୁ ନେଇ ସୃଷ୍ଟି ହେଇଛି। ଅ ଉ ମିଶିଲେ ଓ ହେଲା, ଆଉ ମକାର ହେଉଛି ବିନ୍ଦୁ। ଅର୍ଥାତ୍ ସେଇ ବିନ୍ଦୁକୁ, ବ୍ରହ୍ମ ବିନ୍ଦୁକୁ ଲୟ କର। ଭବ ସିନ୍ଧୁରୁ ପାରି ହେବା ପାଇଁ ବ୍ରହ୍ମ ବିନ୍ଦୁରେ ଲୟ ରଖ। ବିନା ଆଶ୍ରିତରେ ନ ବର୍ତ୍ତିବେ କେହି, ଯୁଗ ଭାଗେ ପଡ଼ିଯିବେ। ଏ ଯୁଗ ଭାଗରେ, କଳି ଭାଗରେ, କଳି ଯୁଗରେ, କଳିର ପ୍ରବଳ ପ୍ରତାପର କବଳରେ ପଡ଼ିଯିବେ ଯେଉଁମାନେ ଆଶ୍ରିତ ନ ହେବେ, ମହିମା ଧର୍ମକୁ ଯେଉଁମାନେ ଅନୁସରଣ ନ କରିବେ, ସେମାନେ ନିଶ୍ଚିତ କ୍ଷୟ ଯିବେ, ଲୟ ଭଜିବେ।
ଏହା ବୋଲି ଗୁରୁ ଶ୍ରୀମୁଖେ କହିଛ, ଶୁଣି ମୁଁ କରିଛି ହେତୁ।
ଏକ ପାଦ ଅନୁସରେ ଯେତେ ଦିନ ପାଶୋରି ନ ଦେଇଛି ତୁ।
ସକଳ ବାରତା ପଶ୍ଚାନ୍ତକୁ ଥାଉ, ମୋ କଥା କେମନ୍ତେ ହେବ?
ତିନି ପୁରେ ମୋତେ ଅଚିନ୍ତା କରାଇ କାହିଁ ନେଇ ଠାବ ଦେବ?
ତିନି ପୁର ଯାକ ଅସତ୍ୟ ହେଲାଣି, ଧର୍ମ ଯାଉଅଛି ଛାଡ଼ି।
ବେଳକୁ ବେଳ ପ୍ରମାଣ ହେଉଅଛି, ପଡୁଅଛି କାଳ ଧାଡ଼ି।
ପଡୁଅଛି କାଳ ଧାଡ଼ି।
ସନ୍ଥ କବି କହୁଛନ୍ତି, ହେ ଗୁରୁଦେବ, ଆପଣ ଶ୍ରୀମୁଖ ବଚନ ଯେ ଯିଏ ଏ ମହିମା ଧର୍ମକୁ ଆଶ୍ରୟ କରିବ ସେ ଉଦ୍ଧାର ହେବା ସୁନିଶ୍ଚିତ। ତେବେ ହେ ଗୁରୁଦେବ, ଶ୍ରୀମୁଖରେ ଆପଣ ଯାହା କହିଛନ୍ତି ତାକୁ ମୁଁ ହେତୁ ରଖିଛି। ମୋ ଚିତ୍ତରେ, ଚିତ୍ତବୃତ୍ତିରେ ହେତୁ ରହିଛି ଯେ ଶ୍ରୀମୁଖ ବଚନ ଅନ୍ୟଥା ହେବ ନାହିଁ। ଯେଉଁମାନେ ସେଇ ଏକ ପାଦକୁ, ବ୍ରହ୍ମ ପାଦକୁ ଅନୁସରଣ କରିବେ, ସେମାନେ ଉଦ୍ଧାର ପାଇବେ। ମୁଁ ସେଇ ଏକ ପାଦକୁ ଅନୁସରି ରହିଛି, ଚିତ୍ତରୁ କେବେ ହେଲେ ପାଶୋରି ଦେଇନାହିଁ, ଭୁଲି ଯାଇନି ସେଇ ବ୍ରହ୍ମଙ୍କର ଏକ ପାଦ କଥା। ଯେଉଁ ପାଦ ବ୍ରହ୍ମାଣ୍ଡ ପରିବ୍ୟାପ୍ତ ହେଇଛି, ଯେଉଁ ପାଦକୁ ବେଦପତି ବ୍ରହ୍ମା ଧୌତ କଲେ ବାମନ ଅବତାରରେ, ଯେଉଁ ପାଦ ବିରାଟ ପୁରୁଷଙ୍କର ପାଦ ସମଗ୍ର ବିଶ୍ୱରେ ପରିବ୍ୟାପ୍ତ, ସେଇ ପାଦକୁ ମୁଁ ଲୟ ରଖିଛି। ଇଏ ସମସ୍ତ କଥା ପଛକୁ ଥାଉ, କିନ୍ତୁ ମୋ କଥା କେମିତି ହେବ ତାହା ଚିନ୍ତା କରନ୍ତୁ। କଳିର ପ୍ରବଳ ପ୍ରତାପକୁ ବିନାଶ କରନ୍ତୁ। ତିନି ପୁରରେ ମୋତେ ଅଚିନ୍ତା କରିଦିଅନ୍ତୁ। ମୁଁ ମୋ ପାଇଁ ଚିନ୍ତା କରୁନାହିଁ, ତିନି ପୁର ପାଇଁ ଚିନ୍ତା କରୁଛି। ତିନି ପୁର ସମସ୍ତେ କୁଶଳରେ ମଙ୍ଗଳରେ ଅଛନ୍ତି। ଏବେ ତିନି ପୁର ଯାକ ଅସତ୍ୟ ହେଇଛି, ଧର୍ମ ଛାଡ଼ି ଯାଉଛି, ଧର୍ମ ବୁଡ଼ି ଯାଉଛି, ବେଳକୁ ବେଳ ଅପ୍ରମାଣ ହେଉଛି। ଆପଣଙ୍କର କଥା ଶ୍ରୀମୁଖ ବଚନ ପ୍ରମାଣିତ ହେଉନାହିଁ, ଅପ୍ରମାଣ ହେଇଯାଉଛି। ପଡ଼ୁଅଛି କାଳ ଧାଡ଼ି, କାଳ ଧାଡ଼ି ଦେଉଛି, କଳିକାଳ ଧାଡ଼ି ଦେଉଛି, କାଳର କରାଳ ମୁଖ ଗ୍ରାସ କରୁଛି, ପାପ ମୁଖ ଗ୍ରାସ କରୁଛି ସମସ୍ତଙ୍କୁ। ତେଣୁ ଆପଣ ଉଦ୍ଧାର କଲେ ମୁଁ ଜାଣିବି ଆପଣଙ୍କର ଶ୍ରୀମୁଖ ବଚନ ହେଉଛି ସତ୍ୟ ସତ୍ୟ ପ୍ରମାଣ ବଚନ।
ନିଜ ରୂପ ଧରି ମହାଘୋର କାଳ ବ୍ରହ୍ମାଣ୍ଡ ଭିତରେ ପଶି।
56 କୋଟି ହୃଦୟରେ ଘାଣ୍ଟୁଛ ହୋଇ କାଳ ଦଣ୍ଡ ଫାଶୀ।
ଭବ ନଦୀରେ ଭସାଇ ନେଉଅଛି ଭାବନା କରାଇ ମୁଖେ।
ପ୍ରକୃତି ଭିତରେ ପକ୍ଷୀ ମହାମାୟା ଭୋଗ କରୁଅଛି ସୁଖେ।
ଜନପ୍ରାଣୀ ମାନେ ବିଚାରୁ ଅଛନ୍ତି, ଆମ୍ଭେ କରୁଅଛୁ ସବୁ।
ଅନ୍ୟାୟକୁ ନ୍ୟାୟ ଏକାକାର କରି କଳି ପୁରୁଷର ଯୋଗୁ,
କଳି ପୁରୁଷର ଯୋଗୁଁ।
ସନ୍ଥ କବି କହୁଛନ୍ତି, ମହାଘୋର କାଳ, ଯେଉଁ କାଳ ସର୍ବଗ୍ରାସୀ, ମହାକାଳ ସମସ୍ତଙ୍କୁ ଗ୍ରାସ କରେ, କାଳ ମୁଖରୁ କେହି ବର୍ତ୍ତି ପାରିବେ ନାହିଁ। ସେ କାଳ ବସେ ସର୍ବେ ଚଳି ପବନେ ଯେହ୍ନେ ଘନାବଳୀ। କାଳର ବସୟ ଜଗତ, ପ୍ରାଣୀ ଏ କାଳର ଆୟତ୍ତ। ସେଇ କାଳ ନିଜ ରୂପ ଧରି, ମହାଘୋର କରାଳ ରୂପ ଧରି ବ୍ରହ୍ମାଣ୍ଡ ଭିତରେ ପଶିଛି। ସେ କିଛି ରଖିବନି, ସବୁ ଗ୍ରାସ କରିଦେବ। 56 କୋଟି ଜୀବମାନଙ୍କ ହୃଦୟରେ ତାଙ୍କ ଭିତରେ ପଶି ତାଙ୍କୁ ଘାଣ୍ଟୁଛି। ସେ କାଳଦଣ୍ଡ ଫାଶୀ ହେଇଛି। ସେ କଳିକାଳ, ସେ କଳିର ପ୍ରଭାବରେ ପ୍ରଭାବିତ ହୋଇ ଲୋକମାନେ କାଳଦଣ୍ଡର ଫାଶରେ ପଡ଼ିବେ, ପାଶରେ ପଡ଼ିବେ। ଭବ ନଦୀରେ ଭସାଇ ନେଉଛି କାଳ, ଭବ ନଦୀରେ ଭସାଇ ନେଉଅଛି। ଭାବନା କରାଇ ମୁଖେ, ଭାବନା କରାଉଛି ଯେ ମୁଖରେ ଗ୍ରାସ କରିବ, ଭବ ନଦୀରେ ଭସେଇ ନେଇଯାଉଛି କାଳ। ଖେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ସେଇ ମୃତ୍ୟୁ ସିନ୍ଧୁ ଭିତରେ ସମସ୍ତେ ପଡ଼ିଯିବେ। ମୃତ୍ୟୁରୁ ଅମୃତ ଆଡ଼କୁ, ଅମୃତ ଆଡ଼କୁ ଗମନ କରିବା ପାଇଁ ଦରକାର ଶ୍ରୀ ଗୁରୁଙ୍କର ନାମ। ପ୍ରକୃତି ଭିତରେ ପକ୍ଷୀ ମହାମାୟା ଭୋଗ କରୁଅଛି ସୁଖେ। ପ୍ରକୃତି ଭିତରେ ଏଇ ଯେଉଁ ପକ୍ଷୀ, ଜୀବ ପକ୍ଷୀଟି, ତାକୁ ମହାମାୟା ଭୋଗ କରୁଛି, କରାଳ ବଦନା ସମସ୍ତଙ୍କୁ ଗ୍ରାସ କରୁଛି। ଆଉ ଜନପ୍ରାଣୀମାନେ, ମନୁଷ୍ୟମାନେ ବିଚାର କରୁଛନ୍ତି ଆମେ ସବୁ କରୁଛୁ, ପ୍ରକୃତରେ କେହି କିଛି କରୁନାହାନ୍ତି, ସେ କାଳ ହିଁ ସବୁ କରୁଛି। ଅନ୍ୟାୟକୁ ନ୍ୟାୟ ଏକାକାର କରି କଳି ପୁରୁଷର ଯୋଗୁଁ, ଏ କଳି ପୁରୁଷ, କାଳ ପୁରୁଷ ଏପରି ଭାବରେ ପ୍ରଭାବ ବିସ୍ତାର କରୁଛି, ଯାହାଫଳରେ ଲୋକମାନେ ଅନ୍ୟାୟକୁ ନ୍ୟାୟ ବୋଲି ଭାବି ନେଉଛନ୍ତି, ନ୍ୟାୟକୁ ଅନ୍ୟାୟ, ଅନ୍ୟାୟକୁ ନ୍ୟାୟ, ସବୁ ତାଙ୍କର ଦୃଷ୍ଟି ଭୁଲ ହେଇଛି। ଧର୍ମ ଦୃଷ୍ଟି ଅଧର୍ମ ଦୃଷ୍ଟିକୁ ବା ଅଧର୍ମ ଦୃଷ୍ଟିରେ ଧର୍ମକୁ ଦେଖୁଛନ୍ତି, ପାପ ଦୃଷ୍ଟିରେ ପୁଣ୍ୟକୁ ଦେଖୁଛନ୍ତି। ଏହିପରି ଭାବରେ ମନୁଷ୍ୟର ଦୃଷ୍ଟିକୋଣ ଖରାପ ହେଇଯାଇଛି, ନୀତି ଖରାପ ହେଇଯାଇଛି। ଏଥିରୁ ଉଦ୍ଧାର କେମିତି ପାଇବେ ଗୁରୁଦେବ, ଆପଣ ଚିନ୍ତା କରନ୍ତୁ।
ଆତ୍ମାଲିଙ୍ଗେ ପକ୍ଷୀ ରୂପ ଚର୍ମ ଭେଦି ପାଲଟି ନାସୁଛି ପିଣ୍ଡ।
ତେଣୁ ପାଞ୍ଚ ମନ 25 ପ୍ରକୃତି ଅଜ୍ଞାନରେ ପରଚଣ୍ଡ।
ବେଳକୁ ବେଳକୁ ବଚନ କହିଲାଣି, ନାସିବ ପିଣ୍ଡ ବ୍ରହ୍ମାଣ୍ଡ।
ସମସ୍ତଙ୍କୁ ଏକା ବେଳେ ମୁଁ ଭକ୍ଷିବି, ଛେଦି ପକାଇବି ମୁଣ୍ଡ।
ଏ ବଚନ କାଳ ମୁଖେ ଭାସିଲାଣି, କେମନ୍ତେ ହେଉଛି କଥା।
ଏ ପିଣ୍ଡ ବ୍ରହ୍ମାଣ୍ଡ କେମନ୍ତେ ରହିବ, ଲାଗୁଅଛି ମୋତେ ଚିନ୍ତା।
ଲାଗୁଅଛି ମୋତେ ଚିନ୍ତା।
ଆତ୍ମା ଲିଙ୍ଗେ ପକ୍ଷୀ ରୂପ ଚର୍ମ ଭେଦି ପାଲଟି ନାସୁଛି ପିଣ୍ଡ। ଅତି ସୁନ୍ଦର ଭାବରେ ଶବ୍ଦ ବିନ୍ୟାସ କରିଛନ୍ତି, ବେଦମୟ ବିନ୍ୟାସ ହେଇଛି ଶବ୍ଦମାନଙ୍କର। ଆତ୍ମା ହେଉଛି ତାର ଲିଙ୍ଗ, ତାର ଚିହ୍ନ। ସେ ପକ୍ଷୀ ଆତ୍ମା ପକ୍ଷୀ ରୂପ ଚର୍ମ ଭେଦି ପାଲଟି ନାସୁଛି ପିଣ୍ଡ। ଆତ୍ମା ଭିତରେ ଅଛି, କିନ୍ତୁ ବାହାରି ଯିବାକୁ ଚାହୁଁଛି, ଚର୍ମ ଭେଦିକିରି ରୂପ ଭେଦିକି ବାହାରି ଯିବାକୁ ଚାହୁଁଛି, ପିଣ୍ଡକୁ ନାଶ କରିବାକୁ ଚାହୁଁଛି। ପାଞ୍ଚ ମନ ପ୍ରକୃତି, 25 ପ୍ରକୃତି, ଏ ସମସ୍ତେ ଅଜ୍ଞାନରେ ପ୍ରଚଣ୍ଡ ହେଇଛନ୍ତି। ତେଣୁ ଆତ୍ମା କ'ଣ କରୁଛି? କେମିତି ଏ ପିଣ୍ଡ ଛାଡ଼ିଦେବି, ଏ ପାପମୟ ପିଣ୍ଡରେ ରହିପାରିବି ନାହିଁ। ଆତ୍ମା ସନ୍ତାପ ଗଣିଲାଣି, ଆତ୍ମା ଦୁଃଖିତ ହେଲାଣି, କଷ୍ଟ ପାଇଲାଣି, କେମିତି ମୁଁ ଚାଲିଯିବି ଏ ପିଣ୍ଡ ଛାଡ଼ି। ବେଳକୁ ବେଳ ବଚନ କହିଲାଣି, ନାସିବ ପିଣ୍ଡ ବ୍ରହ୍ମାଣ୍ଡ। ସେ ଆତ୍ମା ଭିତରେ କାଳ ଶକ୍ତି ପ୍ରବେଶ କରି ଏ ପିଣ୍ଡ ବ୍ରହ୍ମାଣ୍ଡକୁ ବିନାଶ କରିବ ବୋଲି ଧମକ ଦେଲାଣି। ସମସ୍ତଙ୍କୁ ଏକାବେଳେ ମୁଁ ଭକ୍ଷିବି, ଛେଦି ପକାଇବି ମୁଣ୍ଡ। ସମସ୍ତଙ୍କୁ ଭକ୍ଷିବି, କାଳ କହୁଛି, ପ୍ରଳୟ କରିଦେବି, ସମସ୍ତଙ୍କୁ ଏକାବେଳେ ବିନାଶ କରିବି। ଇଏ କାଳ ଶକ୍ତି ଧାରଣ କରିଛି। ଯଦି ଏ ବଚନ କାଳ ମୁଖେ ଭାସିଲାଣି, ଯଦି ଏ କାଳ ଏ କଥା କହିଲାଣି, ତାହେଲେ ଆପଣଙ୍କ ଶ୍ରୀମୁଖ ବଚନ କ'ଣ ହେବ? ମହିମା ଧର୍ମର କଥା କ'ଣ ହେବ? କେମନ୍ତେ ହେଉଛି କଥା? ଏ ପିଣ୍ଡ ବ୍ରହ୍ମାଣ୍ଡ କେମନ୍ତେ ରହିବ ପ୍ରଭୁ? ଅଲେଖ ଗୋସ୍ୱାମୀ, ଲାଗୁଅଛି ମୋତେ ଚିନ୍ତା, ଲାଗୁଅଛି ମୋତେ ଚିନ୍ତା।
ଏତେବେଳେ ଦେଖ ମହାଶୂନ୍ୟ ଦେହି, ଛାଣି ରଖ ଭବାର୍ଣ୍ଣବୁ।
ସତ୍ୟ ଧର୍ମ ଘେନି ଉଦେ ହୋଇଅଛ, ଅଟ ଯେବେ ମହାପ୍ରଭୁ।
ଏହିପରି କେତେ ବର୍ଣ୍ଣନା କରିବି, ନ ଜାଣ କି ଗୁରୁଦେବ।
କହେ ଭୀମ ଭୋଇ ଏ ପାପୀ ଜୀବକୁ ନିରନ୍ତରେ ଦୟା ଥିବ।
ଏହିପରି କେତେ ବର୍ଣ୍ଣନା କରିବି, ନ ଜାଣ କି ଗୁରୁଦେବ।
କହେ ଭୀମ ଭୋଇ ଏ ପାପୀ ଜୀବକୁ ନିରନ୍ତରେ ଦୟା ଥିବ।
ନିରନ୍ତରେ ଦୟା ଥିବ।
ହେ ଜଗନ୍ନାଥ ମହାପ୍ରଭୁ, ହେ ଅଣାକାର ବ୍ରହ୍ମ, ସାକାର ବ୍ରହ୍ମ, ହେ ଅଲେଖ ଗୋସାଇଁ, ଇଏ ଘୋର କଳିକାଳରେ ଯେତେବେଳେ ସମସ୍ତେ ଛଟପଟ ହେଉଛନ୍ତି, କଳି ଦାବାନଳଗ୍ରସ୍ତ ହେଇଛନ୍ତି, ଯେତେବେଳେ ଭବସାଗରରେ ପଡ଼ି ଉବୁଟୁବୁ ହେଉଛନ୍ତି, ପାପ ସାଗରରେ ପଡ଼ି ଉବୁଟୁବୁ ହେଉଛନ୍ତି, ହେ ମହାଶୂନ୍ୟ ଦେହି, ଇଏ ଭବାର୍ଣ୍ଣବରୁ, ଭବସାଗରରୁ ଜୀବମାନଙ୍କୁ, ପ୍ରାଣୀମାନଙ୍କୁ ଛାଣି ରଖ, ଛାଣି ରଖ। ସତ୍ୟ ଧର୍ମ ଘେନି ଉଦୟ ହୋଇଛ, ଯେହେତୁ ମହିମା ଧର୍ମ ପ୍ରକାଶ କରିଛ, ବ୍ରହ୍ମ ଜ୍ୟୋତିକୁ ପ୍ରକାଶ କରିଛ, ତୁମେ ଯଦି ପ୍ରକୃତରେ ମହାପ୍ରଭୁ, ତେବେ ରକ୍ଷା କର, ରକ୍ଷା କର। ଜଗତ ମଙ୍ଗଳ ପାଇଁ ପ୍ରାର୍ଥନା କରିଛନ୍ତି ସନ୍ଥ କବି ଭୀମ ଭୋଇ। କହୁଛନ୍ତି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏହି ବୈଦିକ ଉକ୍ତି ପ୍ରକାଶ ପାଇଛି ଭୀମ ଭୋଇଙ୍କ ବଚନରେ। ଆହା, ଜଗତର ମଙ୍ଗଳ ପାଇଁ ସନ୍ଥ କାନ୍ଦେ, ଏହିପରି କେତେ ବର୍ଣ୍ଣନା କରିବି ନ ଜାଣ କି ଗୁରୁଦେବ। ଗୁରୁଦେବଙ୍କୁ ବାରମ୍ବାର ପ୍ରାର୍ଥନା କରୁଛନ୍ତି, କହେ ଭୀମ ଭୋଇ ଏ ପାପି ଜୀବକୁ ନିରନ୍ତରେ ଦୟା ଥିବ। ମୁଁ ଗୋଟିଏ ପାପି ଜୀବ, ମୋତେ ଦୟା କରିବେ, ମାୟା କରିବେ ନାହିଁ। ଆଉ ସମଗ୍ର ଜଗତର ଜୀବମାନଙ୍କୁ ମାୟାମୁକ୍ତ କରିବେ, କଳିର ପ୍ରଭାବରୁ ମୁକ୍ତ କରିବେ, ସେମାନଙ୍କୁ ବିନାଶୋନ୍ମୁଖୀ ଏଇ ଯେଉଁ କାଳ କବଳରୁ ଆପଣ ଉଦ୍ଧାର କରି ରକ୍ଷା କରିବେ। ଜଗତ ମଙ୍ଗଳ ପାଇଁ କାନ୍ଦୁଛନ୍ତି ସନ୍ଥ କବି ଭୀମ ଭୋଇ।
ଆଜି ତ ସମୟ ହେଇଯାଇଛି। ସ୍ତୁତି ଚିନ୍ତାମଣି ଗ୍ରନ୍ଥର 46 ବୋଲି ସହିତ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ।
47 ବୋଲି ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।